ମା।
ଓ।
ଚିକେନ ଖାଇବି।
ଚିକେନ ଖାଇବୁ?
ହଁ।
ହଉ, ମୁଁ ବାପା କହିବି, ଯାଇ ନେଇକି ଆସିବ।
କଳା ଚାନ୍ଦ।
ଏଇ, ଏଇଠି ବସି କଣ କରୁଛ?
ବସିକି ଧୂପ ଦଉଛି, ଦେଖାଉନା ବଇଛି ଏଠି ତୋର।
ତ ପୁଅ କହିଲା ଯାଉନି ଚିକେନ ନେଇକି ଆସିବ କରିବା, ଆଜି ବାର ଅଛି।
ପୁଅ ଗଲା ଚିକେନ ଖାଇବା?
ହଁ।
ହଉ, ଯାଇକି ନେଇକି ଆସ।
ହଉ।
ହଁ ଯାଅ।
ହଁ।
କେ ଯାଉଛି?
ଏଇ ଶୀତ ଦିନେ ତ ଟିକେ ଖରା ପାଇଁ ଯାଇଥିନୁ ଆଉ।
ଯା, ଟିକେ ଚିକେନ କିଲୋ ନେଇ ଆସିବୁ।
ଚିକେନ ଆଣିତେ ଯିମି?
ହଁ।
ମୁଁ ଯଦି ଚିକେନ ଆଣିବି ତାହେଲେ ତାଟେ ଚିକେନ ନେବି।
ହଉ, ନବୁ, ଯା, ତାଟେ ନେଇ ଆସିବୁ।
ହଉ, ଦେ ପଇସା ଦେ।
200 ଟଙ୍କା ନେଇ ଆସିବ।
ହଉ।
ହେଲା।
ହଉ।
ହଉ, ଯା।
ହଁ, ଆସେ। ଏ ଭାଇ।
କଣ?
ଏ ଚିକେନ ଆସିଗଲା।
ଆସିଗଲାଣି ନା?
ନେ, ଜଲ୍ଦି ରୋଷେଇ କରି ମତେ ତାଟେ ଦେ, ମୁଁ ନେଇକି ପଳେଇ ଯାଏ।
ଏଇ ଚିକେନ ଆସିଗଲା, ଖାଇଦବ, ରୋଷେଇ କରିଦବ ହେଲା।
କାଇଁ ଡାକିଲ?
ସଞ୍ଜୟକୁ ଡାକିଛି, ଏଇଥିପାଇଁ ସେ ଯାଇଲା ନେଇକି ଆସିছে, ତାକୁ ଦେଇଦେ ତାଟିଏ ଚିକେନ।
ଯେତେବେଳେ ଆଉଛି ଚିକେନ ନେଇ ଯାଉଛନ୍ତି।
ହଉ, ହେଲା ତ, କଣ ହେଲା? ଖାଇଲା ତ ଖାଇଲା, କି ହେଲା ଗୋଟେ?
ଘରୁ କଣ ସହଜ ତ?
କି ଫୁଚୁରୁ ଫାଚୁରୁ ହଉଥିଲ?
ଏ କହିଲା ଯେ ମୁଁ ତାରି ତାଟିଆ ଚିକେନ ରଖିଥିବି, ନେଇକି ଦେଇ ଆସିବ ଘର। ହେଲା।
ହଉ, ମୁଁ ଯାଉଛି।
ହଁ, ମୋ ଝିଅ ନେଇକି ଦେଇ ଆସିବ।
ହଁ।
ହଉ।